ପାଠ ୫, ଠୋ ଠା। ଠୋ ଠା ପାଠ ୫। ବବ୍‌ଲୁ ବବ୍‌ଲି ଛାଡ଼ିଲେ ଡାକ, ବେଲୁନ୍ ବାଲା ବେଲୁନ୍ ବାଲା ବେଲୁନ୍ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ୍ ଦେଇ ଯା। ବବ୍‌ଲୁ ଆଉ ବବ୍‌ଲି ଦୁଇ ଜଣ ଡାକ ଛାଡ଼ିଲେ, ଏ ବେଲୁନ୍ ବାଲା, ଏ ବେଲୁନ୍ ବାଲା, ବେଲୁନ୍ ଦେଇକି ଯା। ସେ ବିଭିନ୍ନ ପ୍ରକାର ବେଲୁନ୍ ଆଣିକି ଆସିଥିଲା, କୋଉଟା ନାଲିଆ ଥିଲା, କୋଉଟା ନୀଳ ଥିଲା। ତ ସେମାନେ କହୁଛନ୍ତି ବେଲୁନ୍ ଦେଇକି ଯା। ବବ୍‌ଲୁ ବବ୍‌ଲି ଖେଳିଲେ ଖେଳ, ବେଲୁନ୍ ଧରି କରିଲେ ଗେଲ। 8ଟି ବେଲୁନ୍ ଏକାଠି ଯୋଡ଼ି ଦେଲେ ଛାଡ଼ି, ଗଲା ଆକାଶେ ଉଡ଼ି। ବେଲୁନ୍ ଫାଟିଲା ଠୋ ଠୋ, ବାବଲୁ ବବଲି ହା ହା। ବେଲୁନ୍ ବାଲା ଯେତେବେଳେ ଆସିଥିଲା, ସେଇ ସମୟରେ ବବଲୁ ଆଉ ବବଲି ସେମାନେ ବେଲୁନ୍ ଖେଳ ଖେଳିଲେ। ବେଲୁନ୍ ଧରିକି ସେମାନେ ଗେଲ କରୁଥାନ୍ତି। 8ଟି ବେଲୁନ୍ ଏକାଠି ଯୋଡ଼ି ସେମାନେ ଛାଡ଼ିଦେଲେ, ତାହା ଆକାଶେ ଉଡ଼ିଗଲା ଆଉ ବେଲୁନ୍ ଫାଟିଲା ଠୋ ଠା ହୋଇ। ବବଲୁ ବବଲି ହା ହା ହସିଲେ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସଂଖ୍ୟା 1, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ବଗ, ବତକ, ବହି। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଡାଳ, ନଳ, ଓଠ। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଆତ, ଆଖି, ପିଆଜ। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଚପଲ, ଫୁଲ, କଲମ। ପ୍ରଶ୍ନ ସଂଖ୍ୟା 2, କହିଲ ଦେଖି। ବବ୍‌ଲୁ ବବ୍‌ଲି କ'ଣ କହିଲେ? ବେଲୁନ୍ ବାଲା ବେଲୁନ୍ ବାଲା ବେଲୁନ୍ ଦେଇ ଯା, ଏଭଳି କହିଲେ। କିଏ କିଏ ବେଲୁନ୍ ବାଲାକୁ ବେଲୁନ୍ ଦେବାକୁ କହିଲେ? ବବ୍‌ଲୁ ବବ୍‌ଲି ବେଲୁନ୍ ବାଲାକୁ ବେଲୁନ୍ ଦେବାକୁ କହିଲେ। ବବ୍‌ଲୁ ବବ୍‌ଲି ବେଲୁନ୍ ଧରି କ'ଣ କଲେ? ବବ୍‌ଲୁ ବବ୍‌ଲି ବେଲୁନ୍ ଧରି ଗେଲ କଲେ। କେତୋଟି ବେଲୁନ୍ ଧରି ଆକାଶକୁ ଛାଡ଼ିଦେଲେ? 8ଟି ବେଲୁନ୍ ଧରି ଆକାଶକୁ ଛାଡ଼ିଦେଲେ। ପ୍ରଶ୍ନ ସଂଖ୍ୟା 3, ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। ଗୋଲାକାର ଫୁଲ, ଆତ, ପିଆଜ, ଓଠ, ଆଖି। ଲମ୍ବାଳିଆ ବଗ, ବତକ, ଡାଳ, ବହି, ନଡ଼, ଚପଲ, କଲମ ଇତ୍ୟାଦି। ପ୍ରଶ୍ନ ସଂଖ୍ୟା 4, କ ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ଏଠି ଅଛି ଶବ୍ଦ ଗୁଡ଼ିକ ଖଟ, ବନ, ବଥ, ବଳଦ, ବଟ, ଚଟ, ବଡ଼। ତାହେଲେ ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ଏଠି ହେଲା ଆମର ବନ, ବ ହେଲା। ତାପରେ ଆସିଲା ଆମର ବଥ, ଏଠି ମଧ୍ୟ ବ ଅକ୍ଷରକୁ ଛୁଇଁଲା। ବଳଦ, ଏଠି ମଧ୍ୟ ବ ଅକ୍ଷର ଅଛି। ତାପରେ ହେଲା ବଟ, ଏଠି ମଧ୍ୟ ବ ଅକ୍ଷର ଅଛି। ତାପରେ ହେଲା ବଡ଼, ଏଠି ମଧ୍ୟ ବ ଅକ୍ଷର ଅଛି। ଖ ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଏଠି ଆମର ଶବ୍ଦ ଗୁଡ଼ିକ ହେଲା ଦା, ଢୋଲ, ବଳଦ, ମଲମ, ଫଳ, ଚପଲ। ତାହେଲେ ଏଠି ହେଲା ଢୋଲ, ଲ ଅକ୍ଷରକୁ ଲତା ଛୁଇଁବ। ମଲମ, ଲ ଅକ୍ଷରକୁ ଏଠି ଲତା ଛୁଇଁବ। ଚପଲ, ଲ ଅକ୍ଷରକୁ ଲତା ଛୁଇଁବ। ଗ ଅଡ଼ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ଏଠି ଶବ୍ଦ ଗୁଡ଼ିକ ହେଲା ଆମର ସଡ଼କ, ବଳଦ, କଡ଼, ଫଳ, ମାଡ଼, କଲମ, ବଡ଼। ଅଡ଼ ଅକ୍ଷର ଯେଉଁଠି ଅଛି ଆମେ ତା ତଳେ ଗାର ଦେବା। ଯେମିତି ହେଲା ସଡ଼କ, ଅଡ଼ ତଳେ ଗାର ଦେଲୁ। ବଳଦ, ଅଡ଼ ତଳେ ଗାର ଦେଲୁ।
କଡ଼, ଅଡ଼ ତଳେ ଗାର ଦେଲୁ। ଖଡ଼, ଅଡ଼ ତଳେ ଗାର ଦେଲୁ। ମାଡ଼, ଅଡ଼ ତଳେ ଗାର ଦେଲୁ। ବଡ଼, ଅଡ଼ ତଳେ ଗାର ଦେଲୁ। ଘ, ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ଠେକୁଆ, ଅଟା, ଚଟ, ଆଖୁ, ଆତ, ବଡ଼ ଇତ୍ୟାଦି ଶବ୍ଦ ଦିଆଯାଇଛି। ତାହେଲେ ଆ ଥିବା ଶବ୍ଦ ଚାରିପଟେ ଆମେ ଗୋଲ ବୁଲେଇବା। ଠେକୁଆ, ଏଇଠି ଆମେ ଗୋଲ ବୁଲେଇଲୁ ଆରେ। ଆଖୁ, ଏଇଠି ମଧ୍ୟ ଆରେ ଆମେ ଗୋଲ ବୁଲେଇଲୁ। ଆତ, ଏଇଠି ମଧ୍ୟ ଆମେ ଆରେ ଗୋଲ ବୁଲେଇଲୁ। ପ୍ରଶ୍ନ ସଂଖ୍ୟା 5। ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଅଡ଼ ଅକ୍ଷର ଅଛି, ସେଇ ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖାଇବା। ବ, ବ ଏଠି ଆମର ହେଲା ବଡ଼ଦ ବ। ତାପରେ ହେଲା ଠ, ଆ ଠ। ତାପରେ ଆମର ଆସିଲା ଆ, ଆତ। ଲ, ଲରୁ ଆସିଲା ଆମର ଲଙ୍ଗଡ଼। ଅଡ଼, ଅଡ଼ରୁ ଆସିଲା ଆମର ହଡ଼। ପ୍ରଶ୍ନ ସଂଖ୍ୟା 6। ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବୋଲ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ଚାଲ ଦେଖିବା। ବାଜା ଶୁଣିବା କାନରେ, ଖତେଇ ହେବା ହାତରେ, ଛବି ଆଙ୍କିବା ହାତରେ, ବାଘ ଦେଖିବା ଆଖିରେ, ଧୂପ ବାସନା ଶୁଙ୍ଘିବା ନାକରେ, ବୋଲ ଖେଳିବା ଗୋଡ଼ରେ। ପ୍ରଶ୍ନ ସଂଖ୍ୟା 7। କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି? ଏଠି ଆମର ଅଛି ରେଡ଼ିଓ, ତାପରେ ଆମର ହେଲା ଚପଲ, ଘଣ୍ଟା, ମୃଦୁଙ୍ଗ, ଚଷମା, କଲମ। ତାହେଲେ ଆମେ ଦେଖିବା କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି। ହାତର ହେଲା ଘଣ୍ଟା, ତାପରେ ଆମର ଆସିଲା ବାଦ୍ୟଯନ୍ତ୍ର ମୃଦୁଙ୍ଗ, ତାପରେ ଆସିଲା ହାତର କଲମ ସହିତ ସମ୍ପର୍କ ଅଛି। ପ୍ରଶ୍ନ ସଂଖ୍ୟା 8। କହିବା, ତମେ ହାତରେ କି କି କାମ କର? ଉତ୍ତର, ଆମେ ହାତରେ ଚିତ୍ର ଆଙ୍କିବା କାମ କରୁ, ଲେଖିବା କାମ କରୁ, ବାଜା ବଜାଇବା କାମ ଇତ୍ୟାଦି କରିଥାଉ। ପ୍ରଶ୍ନ ସଂଖ୍ୟା 9। 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ 8ଟି ଯାକ ବେଲୁନକୁ ରଙ୍ଗ ଦେବା। ଏଇଠି ଆମର 8ଟି ବେଲୁନ ଅଛି। ପ୍ରଥମରେ ନାଲି ରଙ୍ଗ, ତାପରେ ନୀଳ ରଙ୍ଗ। ସେହିପରି ନାଲି ରଙ୍ଗ, ନୀଳ ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ ଦେଇ କରିଛୁ।